ଆସନ୍ତା ଅକ୍ଟୋବର ମାସ 5 ତାରିଖରୁ ODI ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଅଛି। ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେଉଥିବାରୁ ଏବେ ଗୋଟେ ପରେ ଗୋଟେ ଟିମ୍ ଭାରତକୁ ଆସୁଛନ୍ତି। 10ଟି ଦଳକୁ ନେଇ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ନଭେମ୍ବର 19 ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଆରମ୍ଭ ହେବ। ଭାରତୀୟ ସମୟ ଅନୁସାରେ ଦିନ 2ଟାରୁ ଖେଳ ଆରମ୍ଭ ହେବ। କିନ୍ତୁ ଏବେ ଏବେ ଏକ ବଡ଼ ଖବର ଆସିଅଛି କି ଭାରତର ବ୍ୟାଟିଂ କୋଚରେ ବଡ଼ ପରିବର୍ତ୍ତନ କରାଯାଇଅଛି। ବିଶ୍ୱକପ୍ ପାଇଁ ବିସିସିଆଇ ବଡ଼ ପଦକ୍ଷେପ ନେଇଛି। ବ୍ୟାଟିଂ ଲାଇନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ବିସିସିଆଇ ଭାରତକୁ ଦୁଇ ଦୁଇ ଥର ବିଶ୍ୱ ବିଜେତା କରିଥିବା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ଦାୟିତ୍ୱ ଭାର ଦେଇଛି। ପୂର୍ବରୁ ବିଶ୍ୱକପ୍ର ଅଭିଜ୍ଞତା ଥିବା ଏହି ପ୍ଲେୟାରଙ୍କୁ ଭାରତର ବ୍ୟାଟିଂ ଲାଇନକୁ ଦେଖିବା ସହିତ ପୁରା ଟିମ୍ର ନିର୍ଦ୍ଦେଶକତା ଭାବେ ବଡ଼ ଦାୟିତ୍ୱ ମିଳିଛି। ଖେଳ ହେବା ସମୟରେ ଯଦି କୌଣସି ଖରାପ ପରିସ୍ଥିତି ଆସେ, ତେବେ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରଥମେ ଧୋନିଙ୍କଠାରୁ ଆଦେଶ ଆଣିବେ। ପୂର୍ବରୁ ବ୍ୟାଟିଂ କୋଚ୍ ଥିବା ବିକ୍ରମ ରାଥୋରଙ୍କୁ ବିଶ୍ୱକପ୍ରୁ ବାହାର କରିଦିଆଯାଇଛି। ବୋଲିଂ କୋଚ୍ରେ ପରାସ ମାହାମ୍ବ୍ରେ ରହିଥିବା ବେଳେ ଫିଲ୍ଡିଂ କୋଚ୍ରେ ଟି ଦିଲୀପ ରହିବେ। ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ତଳେ ରହିବେ ଧୋନି। ଭାରତ ୱାର୍ଲଡ କପ୍ ଜିତିବାର ଲକ୍ଷ୍ୟ ରଖିଥିବା ବେଳେ ଏଭଳି ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ଧୋନିଙ୍କ ଭଳି ଏକ୍ସପିରିଏନ୍ସ, ଚାଲାକ ଏବଂ ଶାନ୍ତ ସ୍ୱଭାବର କୋଚ୍ ପାଇଁ ଖୁସି ଅଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ପୁରା ଟିମ୍। ପୁରା ଟିମ୍ ଧୋନିକୁ welcome ଜଣାଇଛନ୍ତି। ଆସନ୍ତା ଅକ୍ଟୋବର 8ରେ ଧୋନିଙ୍କ ପରିଚାଳନାରେ ଟିମ୍ ଅଷ୍ଟ୍ରେଲିଆର ସମ୍ମୁଖୀନ କରିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଧୋନିଙ୍କ ତତ୍ତ୍ୱାବଧାନରେ ଭାରତ ବିଶ୍ୱ ବିଜେତା ହୋଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।